ମାହିର ଫେଭରେଟ୍ ଶୋ, ଯେଉଁଟାକି ଆଜି ଆପଣଙ୍କ ସହିତ ସେୟାର କରିବି। ଆଉ ମୁଁ ବି ଭାବିନଥିଲି ତାର ଫେଭରେଟ୍ ଶୋ ଏମିତି ଅଛି। ତ ମାହିର ଆଜି ଫେଭରେଟ୍ ଶୋ ବିଷୟରେ ମୁଁ ଆପଣଙ୍କ ସହିତ କଥା। ମୋ ଚ୍ୟାନେଲରେ ରେଗୁଲାର ଭିଡ଼ିଓ ଯାଇପାରୁନାହିଁ, ମୋବାଇଲର କିଛି ପ୍ରୋବ୍ଲେମ୍ ଯୋଗୁଁ ଚ୍ୟାନେଲରେ ରେଗୁଲାର ଭିଡ଼ିଓ ମୋର ଯାଇପାରୁ। କ'ଣ ଦେଖିବ? ଗାଧଲୁ ଗାଧଲୁ। Hi friends, good evening, welcome back to my channel. I hope ଆପଣମାନେ ସମସ୍ତେ ଠିକ୍ ଥିବେ। ଆଉ ଏବେ ଯେଉଁ ଥାର୍ଡ଼ ୱେଭ୍ ଆସିଲାଣି, ତା ପାଇଁ ମଧ୍ୟ ସମସ୍ତେ ସେଫ୍ଟିରେ ଥିବେ ଆଉ ଆମେ ମଧ୍ୟ ସେଫ୍ଟିରେ ଅଛୁ, ସମସ୍ତେ ଭଲରେ ଅଛୁ। ସୋ ମୁଁ କିଛି ରିଜନ୍ ପାଇଁ ବୋଲିକି ୟୁଟ୍ୟୁବରେ ଲଙ୍ଗ୍ ଭିଡ଼ିଓ ମାନେ ପୋଷ୍ଟ କରିପାରୁନାହିଁ। ଯାହା ବି ଥିଲା, ସେଇଟା ମୋର ଅଲରେଡ଼ି ଭିଡ଼ିଓ ସୁଟ୍ ଥିଲା, ସେଇଟା ହିଁ ମୁଁ ପୋଷ୍ଟ କଲି। ଆଉ ଏବେ ମୁଁ କିଛି ରିଜନ୍ ଅଛି, ସେଥିପାଇଁ ମୁଁ ପୋଷ୍ଟ କରିପାରୁନାହିଁ। ଆଉ କହିବି ୟାପରେ ଆଗକୁ କହିବି ଆପଣମାନଙ୍କୁ କ'ଣ ରିଜନ୍ କ'ଣ ହେଇଛି। ତ ଆଜି ଆପଣଙ୍କ ସହିତ ସେୟାର କରିବି ମୋର ଝିଅର ଇଣ୍ଟରେଷ୍ଟିଂ କଥା କିଛି ସେୟାର କରିବି, ମାନେ ତାର ଫେଭରେଟ୍ ଶୋ ବିଷୟରେ, ଯେଉଁଟାକି ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରିଥିବେ। ତ ଭାବିଲି ଲଙ୍ଗ୍ ଭିଡ଼ିଓ ତ କିଛି ପୋଷ୍ଟ କରିପାରୁନାହିଁ, ତ ସର୍ଟ ଭିଡ଼ିଓ ହେଲେ କରିକି ଛାଡ଼ିଦିଏ। ତ ସେଥିପାଇଁ ବୋଲିକି ମୁଁ ଆଉ ଏଇ ଭିଡ଼ିଓ ବନଉଛି। ତ ଏବେ ଟାଇମ୍ ହେଲାଣି, I think 4ଟା କେତେ ହେଲାଣି। ଆଉ ଝିଅ ଖାଇକି ଜଲ୍ଦି ଶୋଇ ପଡ଼ିଥିଲା ଆଉ ଜଲ୍ଦି ଉଠି ମଧ୍ୟ ପଡ଼ିଲାଣି। ତ ମୁଁ ତ ସନ୍ଧ୍ୟାରେ ଏଭ୍ରି ଡେ ତ ନାହିଁ, କିନ୍ତୁ ବନାଏ ସନ୍ଧ୍ୟାରେ ସବୁଦିନ ରିଲ୍ ବନାଏ। ତ ଯେଉଁମାନେ ବି ମୋର ଇନଷ୍ଟାଗ୍ରାମରେ ଫଲୋ କରିନାହାନ୍ତି, ପ୍ଲିଜ୍ ଇନଷ୍ଟାଗ୍ରାମର ଲିଙ୍କ୍ ମୁଁ ଅଲରେଡ଼ି ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି, ନହେଲେ ମୋର ସ୍କ୍ରିନ୍ରେ ଆପଣମାନଙ୍କୁ ଶୋ ହେଇଯିବ। ସୋ ପ୍ଲିଜ୍ ଯାଇକି ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ। ସୋ ଏଭ୍ରିଡେ ତ ରିଲ୍ ବନେଇ ହେଉନାହିଁ। ଆକ୍ଚୁଆଲି ମୋତେ ରେଡ଼ି ହେବାକୁ, ମେକଅପ୍ ହେବାକୁ ବହୁତ ଠକ ଲାଗେ, ତ ସେଥିପାଇଁ ବୋଲିକି ମୁଁ ସବୁଦିନ ରିଲ୍ ବନେଇ ପାରୁନାହିଁ। କ'ଣ ହେଲା? ସୋ ଆଜି ମୋର ଝିଅ ବିଷୟରେ ଟିକେ କଥା ହେବା। ତ ତାର ଫେଭରେଟ୍ ଶୋ ବିଷୟରେ ମୁଁ ଯେଉଁଟା କହିବି, ସେଇଟା ହିଁ ଆପଣଙ୍କ ସହିତ ଆଜି ଡିସ୍କସନ୍ କରିବି। ତ ମୁଁ ଏମିତି ନର୍ମାଲି ଘରେ ଯେତେବେଳେ ଥାଏ, ଯେଉଁଦିନ ଭିଡ଼ିଓ ମୋର ସୁଟ୍ ହେବାର ନଥିବ କି ମୁଁ ଭିଡ଼ିଓ ବହୁତ ଲେଜି ଲେଜି ସୁଟ୍ କରୁଛି, ତ ସେମିତିରେ ମୋର ଚ୍ୟାନେଲ୍ ଚାଲୁନାହିଁ। ସୋ ସେଥିପାଇଁ ବୋଲିକି ମୁଁ ଏବେ ଟିକେ କ'ଣ କହିବି ନା ସତର୍କ ହେଇଯାଇଛି, ଯାହାକି ମୁଁ ଯେଉଁ ସର୍ଟ ଭିଡ଼ିଓ ହଉ, ମୋର ଯେଉଁ ବି ଜିନିଷ ହଉ, ମୁଁ ଅପଲୋଡ଼ କରିଥାଉଛି ଭିଡ଼ିଓ। ଆଉ ମୋର ଭିଡ଼ିଓ ଅପଲୋଡ଼ କରିବା ଟାଇମ୍ ହେବ ସନ୍ଧ୍ୟା 5ଟାରେ। ସୋ ପ୍ଲିଜ୍ ଆପଣମାନେ ଦେଖନ୍ତୁ, 5ଟାରେ ହିଁ ମୁଁ ଭିଡ଼ିଓ ଅପଲୋଡ଼ କରୁଛି। ଆଉ ଘଣ୍ଟାରେ ଭିଡ଼ିଓ ଅପଲୋଡ଼ କରୁଥିଲି, ବଟ୍ ଟାଇମିଂ ଟିକେ ଚେଞ୍ଜ ହେଇଗଲା, ମୋର ଟାଇମିଂ ମେକଅପ୍ ହେଉନି, ସୋ that ମୁଁ 5ଟାରେ ଭିଡ଼ିଓ ଅପଲୋଡ଼ କରିବି। ସୋ ଆପଣମାନେ ପ୍ଲିଜ୍ ଯାଇକି ଦେଖିଥାନ୍ତୁ, 5ଟାରେ ମୋର ଚ୍ୟାନେଲକୁ ୱେଟ୍ କରିଥାନ୍ତୁ ମୋ ଭିଡ଼ିଓକୁ। ସୋ ଦେଖନ୍ତୁ, ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି ଝିଅ ବିଷୟରେ ଯାହା ଯେମିତିକି ଆପଣମାନଙ୍କୁ କହିଲି, ତାର ଫେଭରେଟ୍ ଶୋ ହେଉଛି ମୋ ବୋଉ ହାତ ରନ୍ଧା। ମୁଁ ଏମିତି ନର୍ମାଲି ଯେତେବେଳେ ଘରେ ଥାଏ, ଭିଡ଼ିଓ ସୁଟ୍ ନଥାଏ, ସେଦିନ ନାଇଁ ମୁଁ କ'ଣ କରେ ଆଉ ଭିଡ଼ିଓ ସେମିତିରେ ମୁଁ ଲେଜି ଲେଜି ସୁଟ୍ କରୁଛି, ଆପଣମାନେ ଜାଣିଛନ୍ତି। ତ ମୁଁ ସେଦିନ ଏମିତି ଘରେ ବସି ୟୁଟ୍ୟୁବରୁ କ'ଣ ନହେଲେ କ'ଣ ଦେଖୁଥାଏ। ଆଉ ନର୍ମାଲି ବହୁତ ହେଲେ ବହୁତ ଯେମିତି ଦେଖିବା ପାଇଁ ହେବ, ମୁଁ ଦେଖୁଥିବି ରେସିପି ଯାକ ବହୁତ ଦେଖେ। ମୋତେ ଇଣ୍ଟରେଷ୍ଟିଂ ବନେଇବାକୁ ବହୁତ ଇଚ୍ଛା ଲାଗେ, କିଛି ନୂଆ ବନେଇବାକୁ ଇଚ୍ଛା ଲାଗେ, କିନ୍ତୁ ଡର ବି ଥାଏ ମନରେ କି ଖରାପ ହେଇଯିବ, କ'ଣ ହେଇଯିବ କ'ଣ ନାହିଁ, ସେଥିପାଇଁ ବୋଲିକି। ଆଉ କିନ୍ତୁ ବନେଇବାକୁ ବହୁତ ଇଣ୍ଟରେଷ୍ଟ ଥାଏ ମୋତେ, ନୂଆ ଜିନିଷ ଯାକ ବନେଇବାକୁ ବହୁତ ଇଣ୍ଟରେଷ୍ଟ ଥାଏ। ସୋ that ମୁଁ ମୋ ବୋଉ ହାତ ରନ୍ଧା ରିସେଣ୍ଟଲି ମୋର ଫେଭରେଟ୍ ଅଛି। ମୋ ବୋଉ ହାତ ରନ୍ଧା ବହୁତ ମାନେ ବହୁତ ପସନ୍ଦ ଆସେ ମୋତେ ସେ ଶୋଟା। ମୋତେ ବହୁତ ମାନେ ଇଚ୍ଛା ହୁଏ ଦେଖିବା ପାଇଁ। କମେଡ଼ି ବି ଅଛି, ରେସିପି ଭଲ ଭଲଟା ଅଛି, ସୋ ସେଲିବ୍ରିଟି ମଧ୍ୟ ଆସୁଛନ୍ତି, ସେଥିପାଇଁ ବହୁତ ଇଣ୍ଟରେଷ୍ଟିଂ ଲାଗେ ସେ ଶୋ ଦେଖିବା ପାଇଁ। ସୋ ଫାଇନାଲି ମୋର ସରିଗଲା, ରୁହ ମୁଁ ଦେଉଛି। ସୋ ଫାଇନାଲି ସେଇଟା ମୋର ଏବେ ଫେଭରେଟ୍ ହେଇଯାଇଛି। ତ ମୁଁ ଅଲମୋଷ୍ଟ ସେଇଟା ହିଁ ଦେଖିଥାଏ, ସବୁବେଳେ ସେଇ ଶୋ ଦେଖିଥାଏ। ସୋ ଝିଅ ମୋ ସହିତ ଦେଖି ଦେଖି ଗୋଟିଏ ତାର ଫେମସ୍ ହେଇଗଲା। ସେ ଯେଉଁ ଦୁଇ ଜଣ ରହୁନାହାନ୍ତି, ଆଙ୍କରିଂ ଟାଇପ୍ର ରହୁଛନ୍ତି, ଯେଉଁ ସେ ମାଉସୀ ଦୁଇଟା ମ୍ୟାମ୍ ଯେଉଁ ରହୁଛନ୍ତି, ସୋ ଯେଉଁଟା ମୁଁ ସ୍କ୍ରିନସଟ୍ ରଖିଛି, ତାଙ୍କ ଦୁଇ ଜଣଙ୍କ କଥା କହୁଛି ମୁଁ, ଯେଉଁଟା ମୁଁ ଥମ୍ବନେଲ୍ରେ ଆଡ଼୍ କରିଛି। ସୋ ଏବେ ଯେଉଁ ରିସେଣ୍ଟଲି ଅଛନ୍ତି ଯେଉଁ ଯୋଡ଼ି ଦୁଇଟା, ତାଙ୍କୁ ସେ ବିଲକୁଲ ବି ପସନ୍ଦ କରୁନାହିଁ। ମୁଁ ଜାଣିନି, I think ତାଙ୍କର କମେଡ଼ି ତାଙ୍କୁ ମାନେ ଝିଅକୁ ଟିକେ ପସନ୍ଦ ଆସିଲା ବୋଧେ। ସେ ଯେଉଁ କହନ୍ତି ଗାଧୁଲୁ ଗାଧୁଲୁ, ମୋ ଝିଅ ପୁରା ଫେଭରେଟ୍ ହେଇଯାଇଛି। ମୋତେ କହିବ ମମି ଶୋ ଲଗ, ମାନେ କହିବ ଗାଧୁଲୁ ଗାଧୁଲୁ ଲଗାଅ ମମି। କହିଲେ ଗାଧୁଲୁ ଗାଧୁଲୁ କ'ଣ? ମୁଁ ଫାର୍ଷ୍ଟ ଟାଇମ୍ ଯେତେବେଳେ ଶୁଣିଲି ସେଇଟା ଟିକେ ଇଏ ହେଲି ମୁଁ। ଯେତେବେଳେ ମୁଁ ସେ ଶୋ ଦେଖିକିନା ସେ କହିଲା ମମି ଏଇଟା ଗାଧୁଲୁ ଗାଧୁଲୁ, ତ ମୁଁ କହିଲି ଓହୋ, ଏ ଶୋ ବିଷୟରେ କହୁଛି ସେ।
ତ ସେ ପର୍ଟିକୁଲାର ସେ ଶୋକୁ ପୁରା ଫେଭରେଟ୍ ହେଇଯାଇଛି ତାର। ଆଉ ଯେଉଁ ଯୋଡ଼ି ମୋର ଥମ୍ବନେଲ୍ରେ ଆପଣମାନେ ଦେଖୁଛନ୍ତି, ସେଇ ଯୋଡ଼ିକୁ ହିଁ ସେ ପସନ୍ଦ କରୁଛି ତାର। ମାନେ ଆଉ କେଉଁ ଯୋଡ଼ିର ଲଗେଇଥିବ ସେ ବିଲକୁଲ ବି ଦେଖିବ ନା, ମୁଁ ଏଇଟା ଦେଖିବି ନାହିଁ ଆଉ ସେଇଟା ହିଁ ଲଗାଉ କହିବ। ତ ସେଇଟା ଗୋଟେ ତାର ଫେଭରେଟ୍ ରହିଯାଇଛି ସେଇ ଶୋଟା। ଆଉ ଆଜିକାଲି କାର୍ଟୁନ୍ ତାର କାର୍ଟୁନ୍ ପାଇଁ ବୋଲିକି ମୁଁ ଭିଡ଼ିଓ କିଛି ବନେଇ ପାରୁନି। ସେଇଟା ଉପରେ ନେକ୍ସଟ ଟପିକ୍ ଉପରେ ଭିଡ଼ିଓ ବନେଇବି। ତ ସେ ସବୁ କଥା ଛାଡ଼ନ୍ତୁ, ସେ ଶୋ ତ ହେଲା, ଆପଣମାନେ ଜାଣିପାରିଲେ। ଆଉ ବହୁତ ୟୁନିକ୍ ରେସିପି, ବହୁତ ଭଲ ଭଲ ରେସିପି ଯାକ ଆସେ ମୋ ବୋଉ ହାତ ରନ୍ଧାରୁ। ବହୁତ ବଢ଼ିଆ ଲାଗେ ସେ ଶୋଟା, ଆପଣମାନେ ବି ଦେଖି ନିଅନ୍ତୁ। ବହୁତ ଇଣ୍ଟରେଷ୍ଟିଂ ଲାଗେ, ମୋତେ ବହୁତ ପସନ୍ଦ ଆସେ, କାହିଁକିନା କମେଡ଼ି ବି ଅଛି ଆଉ ରେସିପି ମଧ୍ୟ ଅଛି, ସେଲିବ୍ରିଟିମାନଙ୍କୁ ଦେଖା ମଧ୍ୟ ହେଇଯିବ ଆଉ ସେଲିବ୍ରିଟିମାନଙ୍କର ନାଁ ମଧ୍ୟ ଜଣାପଡ଼ିଯିବ। ସୋ that ମୋତେ ବହୁତ ପସନ୍ଦ ଆସେ ସେ ଶୋଟା। କ'ଣ ହେଲା? ତ ସେ ବସିକି ଏବେ ଡାଳିମ୍ବ ଖାଉଛି, ତ ତାର ଗୁ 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 ଚାଲିଥାଉଛି। ତ ମୁଁ ଭିଡ଼ିଓ କ'ଣ ହେଲା ଅପଲୋଡ଼ କରିପାରୁନି, ଲଙ୍ଗ୍ ଟାଇମ୍ ଭିଡ଼ିଓ କ'ଣ ପାଇଁ ଅପଲୋଡ଼ କରିପାରୁନି, ସେଇଟା ଆପଣମାନେ କହିଦେଉଛି। ଆଉ ମୋ ମୋବାଇଲରେ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଦ୍ୱାରା କି ମୁଁ ମୋର ଲଙ୍ଗ୍ ଟାଇମ୍ ଭିଡ଼ିଓ ମୁଁ ସୁଟ୍ କରିପାରୁନାହିଁ। ଆଉ ମୋର ଭିଡ଼ିଓ ଅପଲୋଡ଼ କରିଥିଲି ଥରେ, ସରି, ସୁଟ୍ କରିଥିଲି ଭିଡ଼ିଓ। ମୁଁ ଏତେ କଷ୍ଟରେ ସୁଟ୍ କଲି, ମାନେ ସକାଳରୁ ଉପରବେଳ ପର୍ଯ୍ୟନ୍ତ ଗୋଟେ ଘଣ୍ଟାର ଭିଡ଼ିଓ ସୁଟ୍ କଲି। ବଟ୍ ଏଡ଼ିଟିଂ କଲାବେଳକୁ ଦେଖୁଛି ମୋର ମୋବାଇଲରେ ସେ ଭିଡ଼ିଓ ନାହିଁ, ପୁରା ଡିଲେଟ୍ ହେଇଯାଇଛି। ବହୁତ କଷ୍ଟ ଲାଗିଲା। ଯେତେବେଳେ ମୋବାଇଲରୁ ଭିଡ଼ିଓ ଡିଲେଟ୍ ହେଇଯିବ ନା, ବହୁତ କଷ୍ଟ ଲାଗିବ ସେତେବେଳୁ। ତ ସେଥିପାଇଁ ବୋଲିକି ମୋର ମୋବାଇଲରୁ ସବୁ ଭିଡ଼ିଓ ଡିଲେଟ୍ ହେଇଗଲା। ତ 2 ଦିନ ମୋର ଗ୍ୟାପ୍ ହେଇଗଲା। ଆଉ ଏବେ ମଝିରେ ମୁଁ ଦେଖୁଛି ମୋର ମୋବାଇଲରେ ସ୍ପେସ୍ ନାହିଁ, ସୋ that ମୁଁ ମୋବାଇଲ ୟୁଜ୍ କରିପାରୁନି ଭିଡ଼ିଓ ବନେଇବା ପାଇଁ ଆଉ ଲଙ୍ଗ୍ ଟାଇମ୍ ଭିଡ଼ିଓ ଯାଉନାହିଁ। ତ ଆଜି ମୋ ହଜବେଣ୍ଡ ସହିତ, ପାଟି କର ନା ବେଟା, ବସି ଖାଅ। ସେ ତାର ଗୀତ ଚଲେଇ ଚଲେଇ ଖାଇବ। ସୋ ଆଜି ହଜବେଣ୍ଡ ସହିତ ମୁଁ ଦେଖିବି ସେଇଟା କ'ଣ ପ୍ରୋବ୍ଲେମ୍ ହେଇଛି କ'ଣ ନାହିଁ। ନହେଲେ ବହୁତ କିଛି ଭିଡ଼ିଓ ସୁଟ୍ କରିବାର ଅଛି, କ୍ଲିନିଂ ଭିଡ଼ିଓ ସୁଟ୍ କରିବାର ଅଛି, ବହୁତ ଗୁଡ଼ାଏ ଭିଡ଼ିଓ ସୁଟ୍ କରିବାର ଅଛି। ସୁଟ୍ କରି ଛାଡ଼ିବି, ବଟ୍ କିନ୍ତୁ ଏତେ ଏବେ ମୁଁ ଭିଡ଼ିଓକୁ ପୋଜ୍ କରି କରି ତ ସୁଟ୍ କରିପାରିବି ନାହିଁ ନା। ଲାଇନ୍ ଆସିଗଲା। ହଁ ବେଟା, ଆସିଲା। ତ ମୁଁ ଭିଡ଼ିଓକୁ ଏବେ କାମ କରୁଥିବି, ଆଉ ଥରେ ଯେ ପୋଜ୍ କରିବି, ଆଉ ଥରେ ପୁଣି ସୁଟ୍ କରିବି, ସେଇଟା ତ ପସିବୁଲ୍ ହେବ ନାହିଁ। ସୋ ମୁଁ ଭାବିଲି ଆଜି ଡିସ୍କସନ୍ କରିଦିଏ ଆପଣଙ୍କ ସହିତ, ମୁଁ ଭିଡ଼ିଓ କ'ଣ ପାଇଁ ଲଙ୍ଗ୍ ଟାଇମ୍ରେ ଭିଡ଼ିଓ ସୁଟ୍ କରିପାରୁନାହିଁ। ସୋ ଦୁଇଟା ଯେଉଁ ଯାଇଛି ସେଇଟା ଆପଣମାନେ ଦେଖିଥିବେ, ପ୍ରାୟ 10 ମିନିଟ୍ 20 ମିନିଟ୍ର ଭିଡ଼ିଓ ଯାଇଥିବ। ସେଇ 20 ମିନିଟ୍ ଏକା ମୋର ସ୍ପେସ୍ ଅଛି, ବାକି ନାହିଁ କିଛି। ତ ସେଥିପାଇଁ ବୋଲିକି ମୁଁ ମୋର ଭିଡ଼ିଓ ସୁଟ୍ କରିପାରୁନଥିଲି ଆଉ ଭିଡ଼ିଓ ମୁଁ ଛାଡ଼ି ପାରୁନି। ତ ଆଜି ଯେତିକି ଦିନ ଯାକ ସେଇଟା ଚାଲିବ, ସେତିକି ଦିନ ଯାକ ଆପଣଙ୍କ ସହିତ ମୁଁ ସର୍ଟ ଭିଡ଼ିଓ ସହିତ କଥା ହେଇଯାଉଛି। ଯାହା ବି ମୋର ଡିସ୍କସନ୍ କରିବାର ଅଛି, ସେସବୁ ଆପଣଙ୍କ ସହିତ ଡିସ୍କସନ୍ କରୁଥିବି। ସୋ ଆଉ ମୋ ଝିଅର ଫେଭରେଟ୍ ଶୋ ବିଷୟରେ ଆପଣମାନଙ୍କର କ'ଣ ଚିନ୍ତାଧାରା, ପ୍ଲିଜ୍ ମୋତେ କହିବେ। ସୋ ଏତିକି ହିଁ ଆପଣଙ୍କ ସହିତ ସେୟାର କରିବାର ଥିଲା, ମୋ ଭିଡ଼ିଓ କାହିଁକି ଲଙ୍ଗ୍ ଟାଇମ୍ର ଭିଡ଼ିଓ ଅପଲୋଡ଼ କରିପାରୁନି ଆଉ ଝିଅର ଫେଭରେଟ୍ ଶୋ ବିଷୟରେ ଡିସ୍କସନ୍ କରିବାର ଥିଲା। ସୋ ସେତିକି ହିଁ ଆପଣଙ୍କ ସହିତ କହିବାର ଥିଲା। ମଝିରେ ମୁଁ ଭିଡ଼ିଓ ବହୁତ ଗୁଡ଼ାଏ ବନେଇବାର ଇଚ୍ଛା ଥିଲା, ବଟ୍ ହେଲା ନାହିଁ। ସୋ କିଛି ରିଜନ୍ ବିଷୟରେ ହେଲା ନାହିଁ। ତ ଛାଡ଼ନ୍ତୁ। ଆଉ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରି କହିବେ। କାହିଁ ବହୁତ କିଛି ସେୟାର ତ କରିପାରି ନାହିଁ, ରୁହ କାଟି ଦେଉଛି। ତ ବହୁତ କିଛି ସେୟାର କରିପାରିନି, ଯାହା ବି ଡିସ୍କସନ୍ କରିଛି ସେଇଟା ଆପଣଙ୍କ ସହିତ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ସୋ ଆଉ ମୁଁ ୟୁଟ୍ୟୁବକୁ କାହିଁକି ଆସିଲି, ମୋ ରିଜନ୍ କ'ଣ, ସେଇଟା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବ। ଯଦି ଦେଖିବା ପାଇଁ ଚାହୁଁଛନ୍ତି, ପ୍ଲିଜ୍ କମେଣ୍ଟ କରି କହିବେ ମୋତେ। ଆଉ ମୋ ଭିଡ଼ିଓକୁ କେଉଁ କେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ପ୍ଲିଜ୍ ମୋତେ କହିବେ। ମୁଁ ଜାଣିଛି ମୋ ଭିଡ଼ିଓ ସେତେ ର୍ୟାଙ୍କିଙ୍ଗରେ ଯାଉନାହିଁ। ଯଦି ମୋତେ ଆପଣମାନେ ଚାହୁଁଛନ୍ତି ତ ପ୍ଲିଜ୍ ମୋ ଭିଡ଼ିଓକୁ ର୍ୟାଙ୍କିଙ୍ଗରେ ମାନେ ଏଡ଼୍ କରନ୍ତୁ। ମୁଁ ବି ଗ୍ରୋ କରିବା ପାଇଁ ଚାହୁଁଛି ୟୁଟ୍ୟୁବରେ ଆଉ ମୁଁ ବି ନିଜର ଲାଇଫ୍ ସକ୍ସେସ୍ କରିବା ପାଇଁ ଚାହୁଁଛି। ସୋ ପ୍ଲିଜ୍ ମୋତେ ବି ଟିକେ ସାହାଯ୍ୟ କରନ୍ତୁ। ବହୁତ ଗୁଡ଼ାଏ ୟୁଟ୍ୟୁବର୍ ଅଛନ୍ତି, ସାହାଯ୍ୟ ସେମାନେ ପାଇକି କରିଦେଇଛନ୍ତି। ଆଉ ସେଇଟା ବି ଆପଣଙ୍କ ସହିତ ଡିସ୍କସନ୍ କରିବି ନେକ୍ସଟ ବ୍ଲଗ୍ରେ। ୟୁଟ୍ୟୁବର୍ ମାନଙ୍କଠୁ କିଛି ବି ଆଶା କେବେ ରଖିବାର ନାହିଁ। ମାନେ ମୁଁ ସତ କଥା କହୁଛି, ୟୁଟ୍ୟୁବର୍ ମାନଙ୍କଠୁ କିଛି ବି ଆଶା ରଖିବାର ନାହିଁ। ସୋ ଆଜିର ଭିଡ଼ିଓ ଆପଣମାନେ କେମିତି ଲାଗିଲା ମୋତେ କମେଣ୍ଟ କରି କହିବେ। ଯଦି ଭଲ ଲାଗିଛି, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ହିଟ୍ କରିଦେବେ, ଯାହାଦ୍ୱାରା ମୋ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ମିଳିଯିବ। So bye guys.
ବାଇ କରିଦିଅ।
ବାଏ।
କହିଦିଅ ଗାଧଲୁ ଗାଧଲୁ। କ'ଣ ଦେଖ ବେଟା? ହଁ, ଗାଧଲୁ ଗାଧଲୁ। ସୋ ରହିଲି ଗାଇସ୍, ବାଏ।